ନାଁରେ ବିଭିନ୍ନ ଥାନାରେ ମାମଲା ଅଛି କି ନାହିଁ, କି ଏଇ ୟା ବ୍ୟତୀତ କେମିତି ଏମାନେ ଗାଡ଼ି ଚୋରି କରୁଥିଲେ ଏବଂ ଗାଡ଼ିକୁ କେମିତି ଖୋଲୁଥିଲେ, ଏ ସବୁ ଯାକ ପୋଲିସ ତଦନ୍ତ କରୁଛି ଏବଂ କିଛି ସମୟ ପରେ।
ଗତ 14 ତାରିଖରେ ଗୋଟେ କେସ୍ ହେଇଥିଲା ଟାଉନ ଥାନାରେ, ଟାଉନ ଥାନା କେସ୍ ନମ୍ବର 182। ସେ କମ୍ପ୍ଲେନେଣ୍ଟ ଉପରେ କେସ୍ କରିକି ତାଙ୍କ ସେ ନିଶାମଣି ଫିଲ୍ଡରେ ଯାଇଥିଲେ ସେ କମ୍ପ୍ଲେନେଣ୍ଟ, ତ ସେଇଠିରୁ ତାର ସ୍କୁଟି ଚୋରି ହେଇଥିଲା। ତ ସେ କେସ୍କୁ ନେଇକି ସେଇଠିରୁ ଆମେ CCTV ବଗେରା ଦେଖିକି ଆମର ଏମୋ କ୍ରିମିନାଲ୍ସକୁ ଆମେ ଭେରିଫାଇ କଲା। ତ ତାଙ୍କୁ ଦେଖିକି ତାଙ୍କୁ ଗୋଟେ ଲୋକଙ୍କୁ ଧରା ହେଲା ଯେ ଏକ୍ୟୁଜ୍ ଥିଲା ତାକୁ, ଆଉ ସେ ସ୍କୁଟି ରିକଭର ହେଲା। ତାପରେ ଯେ ଏକ୍ୟୁଜ୍ ଧରା ପଡ଼ିଲା, ଆମ ଯେ ଏକ୍ୟୁଜ୍ ଥିଲା ଏ ବଶିଷ୍ଠ, ତାକୁ ଅରେଷ୍ଟ କଲାବେଳେ ତାକୁ जब ଆମ ଭେରିଫାଇ କଲେ, ତାଙ୍କ ପାଖରେ ଷ୍ଟେଟମେଣ୍ଟ ନେଲେ, ତ ସେ ଆଉ ବହୁତ ଗୁଡ଼ାଏ ଲିଡ୍ କରିଛି। ଆଉ ତିନିଟା ଯେ ମାଷ୍ଟର ମାଇଣ୍ଡ ଥିଲା ତାକୁ ଆମ ବରଗଡ଼ ପୁଲିସ ଧରିଛି। ଆଉ ତାଙ୍କ ପାଖରୁ 23 ବାଇକ୍ ରିକଭର ହେଇଛି ଏବେ ଯାଇ ଚୋରିର ବାଇକ୍। ଆଉ ବି ଚାଲିଛି ଫର୍ଦର ବି। ଆଉ କେତେ ଯେ ରିସିଭର ଅଛି, ତିନିଟା ମାଷ୍ଟର ମାଇଣ୍ଡ ଅଛି ଆଉ ପାଞ୍ଚଟା ରିସିଭର ଅଛି, ତାକୁ ଅରେଷ୍ଟ କରାହେଇଛି। ଟୋଟାଲ 23ଟା ବାଇକ୍ ରିକଭର କରାହେଇଛି ଏବେ।
ସାର୍, ଏମାନେ କୋଉ କୋଉ ଜାଗାରେ ଚୋରି କରୁଥିଲେ? ରାଜ୍ୟ ତଥା ରାଜ୍ୟ, ଯାହା ଚର୍ଚ୍ଚା ରହୁଛି, ରାଜ୍ୟ ତଥା ରାଜ୍ୟ ବାହାରୁ ଚୋରି କରୁଥିବା ନଜରରେ ଆସୁଛି।
ୟାଙ୍କ ମେନ୍ ମୋଡସ୍ ଅପରେଣ୍ଡି ଥିଲା କି ଯେଉଁଠି କ୍ରାଉଡେଡ୍ ପ୍ଲେସ୍ ରହିଥାଏ, ହୁଏ ମେଳା ପ୍ଲେସ୍ ୟା ଗ୍ରାଉଣ୍ଡ ୟା ଯେଉଁଠି ବି କିଛି ପ୍ରୋଗ୍ରାମ ଚାଲୁଥିବ, ସେ ଟାଇପ୍ର ଜାଗାରେ ଇଏ ଯାଇକି ଆଉ ସେଇଠି ପୁରାଣା ବାଇକ୍କୁ ଇଏ ଯେ ବାଇକ୍ରେ ଇଜିଲି ତାଙ୍କ ଯେ ମାଷ୍ଟର କି ରହୁ ତାର ଇଜିଲି ଖୋଲିଯିବ ଲୋକ, ତାକୁ ସେ ଟାର୍ଗେଟ୍ କରୁଥିଲେ ଆଉ ତାଙ୍କୁ ସେ ଏରିଆରୁ ନେଇକି।